ଯଥା ରୀତି ନୀତି ବିଧି ଅନୁଯାୟୀ ମା ମହାଳୟା ଅମାବାସ୍ୟାର ବାସି ଦିନ ଆମ ଘରକୁ ଆସିଲା। ତାପରେ ବିନ୍ଦୁସାଗରରୁ କଳସ ଯାତ୍ରା, କଳସ ଯାତ୍ରା ପରେ ପ୍ରତ୍ୟେକ ଦିନ ଧେନୁ ପୂଜା, ସୂର୍ଯ୍ୟ ପୂଜା, ପ୍ରତ୍ୟେକ ଦିନ 1000 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ଅନେକ ଲୋକ ଆସିଥିଲେ। ପୂଜା ସମାପ୍ତ ହେଇଛି। ପରଦିନଠୁ କୁମାରୀ ପୂଜା ପରେ ପୂର୍ଣ୍ଣାହୁତି ଦେଲା ପରେ ପୂଜା ସରିଛି। କାଲି ବିଶ୍ରାମ ଥିଲା। ବର୍ତ୍ତମାନ ଆଜି ଦଶହରା, ଦଶହରା ଲାଗି ଅପରାଜିତା ପୂଜା ହେବ। ମୁଁ ମାଆକୁ ପୂଜା କରେ ପ୍ରତ୍ୟେକଟି ସମୟରେ, ମା ମୋ ପାଖରେ ସାଥ ଦିଏ ଓ ଅନେକ ଲୋକଙ୍କର ମଧ୍ୟ ବହୁତ ଭଲ ଭଲ କାମ ମା କରିଛି। ବହୁତ ଅପୁତ୍ରିକ ସନ୍ତାନ ପ୍ରାପ୍ତି ପାଇଛନ୍ତି। ସେଦିନ ବି ମାର୍ଚ୍ଚ 17 ତାରିଖରେ ସେ ଡିଟେକ୍ଟ ହେଇଥିଲେ କ୍ୟାନ୍ସରରେ। ଦେନ୍ ଯେତେବେଳେ ଯେଉଁ ପ୍ରୋସେସ୍ରେ ମୁଁ ନେଇକି ଗଲି, ଟାଟା ମେମୋରିଆଲରେ ଆଡ଼ମିଟ୍ ହେଲେ, ଯେଉଁଦିନ ଫାର୍ଷ୍ଟ କେମୋ ଷ୍ଟାର୍ଟ ହେଇଥିଲା ସେଦିନ ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଚାଲିଥିଲା। ଆଉ ସେତେବେଳକୁ ସେ 95 କେଜି ୱେଟ୍ରୁ ସେ 55 କି ଆସିଥିଲେ। ଆଉ ତାପରେ ବି ନିଶ୍ୱାସ ଏତେ ଇଏ ପ୍ରଖର ଥିଲା, ସିଏ କଥା କହିପାରୁନଥିଲେ, କିନ୍ତୁ ପୂଜାର ସାମଗ୍ରୀ କେଉଁଠି ହ୍ୱାଟ୍ସଅପ୍ କରୁଥିଲେ। ୱିଦିନ୍ 6 ମାସ ଭିତରେ ଭଲ କରିଦେଲା କ୍ୟାନ୍ସରର, ଆଉ ଭାଇରସ୍ ତାଙ୍କ ଦେହରେ ନାହିଁ। ମୋ ପାଖରେ ମୋ ମା ଥିଲା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଯଦି ମୋ ସହିତ ଲଢ଼ିବ ହାରିଯିବେ। ମୁଁ ତ ମୋ ଝିଅ ମୋ ଘରକୁ ଆସିବ, ମୁଁ ଏକୁଟିଆ ନୁହେଁ। କିନ୍ନର ଆଖଡ଼ା ସହିତ ଆରମ୍ଭରୁ ଥିବା ଅନେକ ଶ୍ରଦ୍ଧାଳୁ ପୁରୁଷ, ମହିଳା ଏବଂ କିନ୍ନରମାନେ ସମସ୍ତେ ଆମେ ବହୁତ ଉତ୍ସାହିତ ଥିଲୁ। ଯଥା ରୀତି ନୀତି ବିଧି ଅନୁଯାୟୀ ମା ମହାଳୟା ଅମାବାସ୍ୟାର ବାସି ଦିନ ଆମ ଘରକୁ ଆସିଲା। ତାପରେ ବିନ୍ଦୁସାଗରରୁ କଳସ ଯାତ୍ରା, କଳସ ଯାତ୍ରା ପରେ ପ୍ରତ୍ୟେକ ଦିନ ଧେନୁ ପୂଜା, ସୂର୍ଯ୍ୟ ପୂଜା, ତାପରେ ମାଆର ଉପଚାର, ବାଳଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଧୂପ, ଆଳତି, ହବନ ସବୁଗୁଡ଼ା ଚାଲିଥିଲା। ସତରେ ଯେମିତି ଲାଗୁଥିଲା ଝିଅର ବାହାଘର ହେଉଛି। ପ୍ରତ୍ୟେକ ଦିନ 1000 1500 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥିଲା ଏବଂ ଖାସ କରିକି ବହୁ ଭଲ ଭଲ ପଣ୍ଡିତ ଆସିଥିଲେ ଯାଜପୁର କ୍ଷେତ୍ରରୁ ଆଉ ପୁରୀ କ୍ଷେତ୍ରରୁ, ଯେଉଁମାନଙ୍କର ପୂଜାକୁ ନେଇକି ବହୁତ ଅଭିଜ୍ଞତା ଅଛି। ଅନେକ ଲୋକ ଆସିଥିଲେ। ପୂଜା ସମାପ୍ତ ହେଇଛି। ପରଦିନଠୁ କୁମାରୀ ପୂଜା ପରେ ପୂର୍ଣ୍ଣାହୁତି ଦେଲା ପରେ ପୂଜା ସରିଛି। କାଲି ବିଶ୍ରାମ ଥିଲା। ବର୍ତ୍ତମାନ ଆଜି ଦଶହରା, ଦଶହରା ଲାଗି ଅପରାଜିତା ପୂଜା ହେବ। ତାପରେ ସବୁଠୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମଟି ମହିଳାମାନଙ୍କର କାଲି, ଆସନ୍ତାକାଲି ହେବାକୁ ଯାଉଛି 10:30 ବେଳେ, ଯେଉଁଥିରେ କି ସମସ୍ତ ସଧବା ନାରୀ ଏଠି ମା ସହିତ ସିନ୍ଦୁର ଖେଳିବେ ହ୍ୱାଇଟ୍ ରେଡ଼୍ ଶାଢ଼ୀ ପିନ୍ଧିକି ଏବଂ ସମସ୍ତେ ଯେମିତି ସେଲିବ୍ରେସନ୍ କରନ୍ତି ଭସାଣିକି। ଆଉ ଦୁଃଖର ସହ କାଲି ଆମେ ମାଆକୁ ମେଲାଣି ଦେବୁ।
ଆପଣ ଏତେ ଦିନ ଧରି ପୂଜା କରୁଥିଲେ, ସ୍ୱତନ୍ତ୍ର ଭାବେ ଆପଣଙ୍କର ପୂଜା ବିଧି ଅଲଗା ଥାଏ। ମା କେମିତି ଆପଣ ପୂଜା କରନ୍ତି? ଆପଣ ପୂଜା ବିଧି କେମିତି ଥାଏ?
ମୁଁ ସେଗୁଡ଼ା ସବୁ ସିକ୍ରେଟ୍, ସବୁଗୁଡ଼ା ଖୋଲିକି କହିବା ପାଇଁ ଚାହୁଁନି, କିନ୍ତୁ ଏଇ କଥା କହିବି, ମୁଁ ଅନେକ ଲୋକଙ୍କର ଏବେ କଣ୍ଟ୍ରୋଭର୍ସିଆଲ ଇଏ ଚାଲିଛି, କିଏ କହୁଛି ମୁଁ ହେତୁବାଦୀ, କିଏ କହୁଛି ମୁଁ ଭୌତିକବାଦୀ, କିଏ କହୁଛି ମୁଁ, ବଟ୍ ମୁଁ ଜଣେ ହ୍ୟୁମାନ୍ ରାଇଟ୍ ଆକ୍ଟିଭିଷ୍ଟ ହେଇକି ମଧ୍ୟ ମୁଁ ପୂଜା ପାଠରେ ବହୁତ ବିଶ୍ୱାସ କରେ। ଆଉ କିଏ କହୁ ନ କହୁ, ଏଇଟା ମୋର ଆସ୍ଥା, ଏଇଟା ମୋର ଭରସା ଆଉ ଏଇଟା ମୋର ବିଶ୍ୱାସ। ଠାକୁର ଠାକୁରାଣୀ ଅଛନ୍ତି। ମୁଁ ମାଆକୁ ପୂଜା କରେ ପ୍ରତ୍ୟେକଟି ସମୟରେ, ମା ମୋ ପାଖରେ ସାଥ ଦିଏ ଓ ଅନେକ ଲୋକଙ୍କର ମଧ୍ୟ ବହୁତ ଭଲ ଭଲ କାମ ମା କରିଛି। ବହୁତ ଅପୁତ୍ରିକ ସନ୍ତାନ ପ୍ରାପ୍ତି ପାଇଛନ୍ତି। ଅନେକ ବ୍ୟକ୍ତି ବିଶେଷ ଦୁରାରୋଗ୍ୟରୁ ଏଠୁ ମୁକ୍ତି ପାଇଛନ୍ତି, ମାନେ ଭଲ ହେଇଛନ୍ତି ପୂଜା ବସେଇକି। ତ ଏଠି ମାଆକୁ ଆରାଧନା କରି ପୂଜା କରିବା ପାଇଁ ତ ପ୍ରକୃତ ବିଧିରେ ମୁଁ କ'ଣ, ସାରା ବିଶ୍ୱରେ କେହି ନାହାନ୍ତି ମାଆକୁ ପୂଜାରେ ସନ୍ତୁଷ୍ଟ କରିପାରିବେ। ଆମେ ଚେଷ୍ଟା କରିଥାଉ ପୂଜା କରିବା ପାଇଁ, ଯେତିକିଟା ପୂଜା ଆମେ ଜାଣିଛୁ ଏତେ ଦିନ ଭିତରେ, ତ ସମସ୍ତେ ଆମେ ସେତିକି ନୀତି ନିୟମ, ରଙ୍ଗ, ଫୁଲ, ଫଳ, ବସ୍ତ୍ର, ମନ୍ତ୍ର ଆରି ଉପରେ ପ୍ରାଧାନ୍ୟ ଦେଇକି ଆମେମାନେ ପୂଜା କରିଥାଉ, ଯେଉଁଥିପାଇଁ ବାହାରୁ ଆଉ ଅନେକ ଜାଗାରୁ ଅନେକ ମହିଳା ପୁରୁଷ ମଧ୍ୟ ଆମ ପୂଜାରେ, ଆମ କିନ୍ନର ଆଖଡ଼ାରେ ସାମିଲ ହେଇକି ପୂଜା କରନ୍ତି।
ମା, ଆଉ ଗୋଟିଏ କଥା ରହିଛି କି 2024ର ଦୁର୍ଗା ପୂଜା ଆଉ 2025ର ଦୁର୍ଗା ପୂଜା, ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିଛି। ମାଆକୁ ଆପଣ କ'ଣ ମାଗିଛନ୍ତି? ମାଆକୁ କ'ଣ କହିଛନ୍ତି? ଏ ଯେଉଁ ପରିବର୍ତ୍ତନ ହେଲା, ଏ ଯେଉଁ ଅନେକ ଝଡ଼ଝଞ୍ଝା ଆସିଲା।
ନା ନା, ଲୋକ ବାଡ଼େଇଲେ ମୁଁ ଯାଇକି ମା ପାଖରେ କାନ୍ଦେ। ଆଜି ନୁହେଁ, 2022ରେ ବି ସମସ୍ତେ ଜାଣିଛନ୍ତି, ଯେଉଁ କଣ୍ଟ୍ରୋଭର୍ସିଆଲ ଜିନିଷକୁ ନେଇକି, ସନ୍ତୋଷ ଶତପଥୀଙ୍କର କଥାକୁ ନେଇକି ତମେ ବୁଲେଇକି ପଚାରୁଛ, ଯେତେବେଳେ ସେ ସିଭିୟର କ୍ୟାନ୍ସରରେ ଥିଲେ ସେଦିନ ବି ମାର୍ଚ୍ଚ 17 ତାରିଖରେ ସେ ଡିଟେକ୍ଟ ହେଇଥିଲେ କ୍ୟାନ୍ସରରେ। ଦେନ୍ ଯେତେବେଳେ ଯେଉଁ ପ୍ରୋସେସ୍ରେ ମୁଁ ନେଇକି ଗଲି, ଟାଟା ମେମୋରିଆଲରେ ଆଡ଼ମିଟ୍ ହେଲେ, ଯେଉଁଦିନ ଫାର୍ଷ୍ଟ କେମୋ ଷ୍ଟାର୍ଟ ହେଇଥିଲା ସେଦିନ ବାସନ୍ତୀ ଦୁର୍ଗା ପୂଜା ମଧ୍ୟ ଚାଲିଥିଲା। ଆଉ ସେତେବେଳକୁ ସେ 95 କେଜି ୱେଟ୍ରୁ ସେ 55 କି ଆସିଥିଲେ। ଆଉ ତାପରେ ବି ନିଶ୍ୱାସ ଏତେ ଇଏ ପ୍ରଖର ଥିଲା, ସିଏ କଥା କହିପାରୁନଥିଲେ, କିନ୍ତୁ ପୂଜାର ସାମଗ୍ରୀ କେଉଁଠି ହ୍ୱାଟ୍ସଅପ୍ କରୁଥିଲେ। ମାନେ ଏତେ ବିଶ୍ୱାସ, ଆଉ ସେଇ ବିଶ୍ୱାସ ଆଉ ସେଇ ଆସ୍ଥା ମା ଭାଙ୍ଗିନି। ତାକୁ ୱିଦିନ୍ 6 ମାସ ଭିତରେ ଭଲ କରିଦେଲା। କ୍ୟାନ୍ସରର ଆଉ ଭାଇରସ୍ ତାଙ୍କ ଦେହରେ ନାହିଁ। 12 ଘଣ୍ଟା ଓପନ୍ ସର୍ଜରୀ, ଏତେ ଗୁଡ଼ିଏ କେମୋ ସେସନ୍ ପରେ ତାଙ୍କ ଦେହରେ ଭାଇରସ୍ ନାହିଁ। ପ୍ରତ୍ୟେକ 2 ମାସରେ ଥରେ ମୁଁ ନେଇକି ତାଙ୍କୁ ଚେକଅପ୍ କରାଉଛି ଏପର୍ଯ୍ୟନ୍ତ ଟିଲ୍। ଆଉ ଫର୍ଚୁନେଟଲି ମାଆଙ୍କର କେମୋ ବେଳେ ସିଏ ମେଡ଼ିକାଲରେ ଥିଲେ। ଶାରଦୀୟ ନବରାତ୍ରର ଅଷ୍ଟମୀ ଦିନ ତାଙ୍କ ରିପୋର୍ଟ ଆସିଥିଲା। ସବୁ ଭକ୍ତମାନେ ବସିଛନ୍ତି, ଡକ୍ଟରଙ୍କର ଫୋନ୍ ମୁଁ ଆହୁତି ଦେଉଛି, ଡକ୍ଟରଙ୍କ ଫୋନ୍ ଥିଲା, "It is a miracle." ଆଉ ତାଙ୍କ ଦେହରେ ଆଉ ମାନେ ଫୋର୍ ଷ୍ଟେଜ୍ର ଜଣେ କ୍ୟାନ୍ସର ସର୍ଭାଇଭର ସିଏ ନୁହନ୍ତି, ଏଇ ଭୁବନେଶ୍ୱରର ସେ ଝିଅ ଯିଏ ପଢ଼ୁଛି ଦେଶର ଗୋଟେ ବହୁତ ବଡ଼ ୟୁନିଭର୍ସିଟିରେ, ତା ହଜବେଣ୍ଡ ଓଡ଼ିଶାର ଗୋଟେ ଭଲ ମେଡ଼ିକାଲରେ, ବେସରକାରୀ ହସ୍ପିଟାଲରେ ଭୁବନେଶ୍ୱରର, ସିଏ ଜଣେ ଡକ୍ଟର ଥିଲା ଆଉ ସିଏ ବି କ୍ୟାନ୍ସର। ସେ କାନ୍ଦିକି ଆସିଥିଲା, ମୁଁ ତାକୁ ପଠେଇଥିଲି ଏଠି ପୂଜା ବସେଇକି, ଅନେକ ଲୋକଙ୍କର ପୂଜା ବସେଇକି ପଠେଇଛି ଆଉ ସେମାନେ ସମସ୍ତେ କ୍ୟାନ୍ସର ଲୋକ।
ମା ପ୍ରତ୍ୟକ୍ଷ ପୁରା ମା।
ମାନେ ମୁଁ ଆଉ କ'ଣ କହିବି, ତମମାନେ ସବୁ ଦେଖିଛ, ସବୁ ଶୁଣିଛ। ଗୁଜବମ୍ ହେଉଛି, ଠେଙ୍ଗା ଆସିଛି, ଖଣ୍ଡା ଆସିଛି ଉପରକୁ ମର୍ଡର କରିବା ପାଇଁ, ଇଏ କରାହେଇ କ'ଣ କ'ଣ ନ ହେଇଛି। ଆଉ ଏକୁଟିଆ ପୃଥିବୀ ଗୋଟେ ପଟେ ଆଉ ଏକୁଟିଆ।
ମା ଘଣ୍ଟ ଘୋଡ଼େଇ ରଖିଛି।
ମୁଁ ଶକ୍ତିଟା ହେଉଛି ଯେଉଁମାନେ ସତ ଚେଷ୍ଟା କଲେ ବି ବହୁତ ବ୍ଲାକ୍ ମ୍ୟାଜିକ୍ କରିଛି, କ'ଣ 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 ସବୁ ହେଇଛି ଆଉ ମୁଁ ସବୁ କିଛି ଜାଣେ।
ଆଜ୍ଞା।
ମା ମୋତେ କହେ ଇନଡାଇରେକ୍ଟଲି, କେଉଁଠି ନା କେଉଁଠି ମୁଁ ଜାଣିପାରେ। ତ ସବୁଠୁ ବଡ଼ ଅସ୍ତ୍ର ହେଉଛି ମୋର ସିଏ। ମୁଁ ଆଜି ଖୁଲାସା କଲି, ସବୁଠୁ ବଡ଼ ପାୱାର ଯଦି ଡାଇରେକ୍ଟଲି ଟ୍ରାନ୍ସଫର୍ କିଏ କରେ, ସକାଳେ ଯଦି କିଛି ଅସୁବିଧା ହୁଏ, ସନ୍ଧ୍ୟାବେଳକୁ ସେଇଟା ରିଲେଟିଭ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ମୋ ପାଖରେ ମୋ ମା ଥିଲା ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ଯଦି ମୋ ସହିତ ଲଢ଼ିବ, ହାରିଯିବେ।
ମା ପାଖେ ପାଖେ ଥାଏ ପୁରା।
ମୁଁ ଅନ୍ୟାୟ କେବେ କରିନି। ମା ମୋତେ ଗୋଟିଏ କଥା କହିଛି କି ତୁ ଠିଆ ହେଇଛୁ, ତୋ ସାମ୍ନାରେ ଠିଆ ହେଇଥିବା ଲୋକର ଯଦି ତୁ କୌଣସି ମୋତେ ବ୍ୟାଘାତ ସୃଷ୍ଟି କରୁନୁ, ତାହେଲେ ତୋତେ ତୋର କେହି ଅସୁବିଧା କରିପାରିବେ ନାହିଁ। ଏଇଟା ମୋ ମାଆର ଡାଇରେକ୍ଟ ଡାଇରେକ୍ସନ୍ ମୋ ପାଇଁ, ଆଡ଼ଭାଇସ୍ ମୋ ପାଇଁ। କିଏ ଆସିକି ମିଛରେ ଡ୍ରାମା, ନାଟକ, କେତେ କିଏ କ'ଣ କଲେ ବି ମୋର ଇଏ ନାହିଁ। କେବଳ ଜଣକୁ ନୁହଁ, ଅନେକ ଲୋକଙ୍କୁ ମୁଁ ଚେଷ୍ଟା କରିଛି।
ପବିତ୍ର ଦଶହରାରେ ଓଡ଼ିଶାବାସୀଙ୍କ ପାଇଁ କ'ଣ ଆପଣ?
ଆମେ ଦଶହରାରେ ଦୁର୍ଗାଙ୍କୁ ପୂଜା କରୁଛେ, ଦୀପାବଳିରେ କାଳୀଙ୍କୁ ପୂଜା କରୁଛେ, ସରସ୍ୱତୀ ପୂଜାରେ ସରସ୍ୱତୀଙ୍କୁ ପୂଜା କରୁଛେ, ଗୁରୁବାର ମା ଲକ୍ଷ୍ମୀଙ୍କୁ ପୂଜା କରୁଛେ। ସେଇ ସମୟରେ ପଡ଼ିଶା ଘର କି ଆଖି ସାମ୍ନାରେ ଅନ୍ୟ କୌଣସି ଝିଅଟିଏ କି ବୋହୂଟିଏ କି ଗୋଟେ ମହିଳାଟିଏ ଗଲାବେଳେ ତା ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଆମେ କବାଟ କିଳିକି ରହୁଛୁ, କହୁଛୁ ଏଇଟା ଆମ ଘରର କଥା ନୁହେଁ। ଯେ ପର୍ଯ୍ୟନ୍ତ ଆମ ସମାଜରେ ପ୍ରତ୍ୟେକଟି ମହିଳା, ପ୍ରତ୍ୟେକଟି ନାରୀ, ପ୍ରତ୍ୟେକଟି ଝିଅକୁ ଆମେ ସମ୍ମାନ ଦେଇନେ ବା ସେମାନଙ୍କ ସୁରକ୍ଷା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ହେଇନେ, ସେ ପର୍ଯ୍ୟନ୍ତ କୌଣସି ପୂଜା କଲେ କୌଣସି ସଫଳ ମିଳିବ ନାହିଁ। କିନ୍ତୁ ସେଇ ମହିୟସୀ ମହିଳାଙ୍କ ଭିତରେ ଅନେକ ତାଡ଼କାସୁରୁଣୀ, ସୂର୍ପଣଖା, ଆହୁରି ପୁତନା ଭଳିଆ ବ୍ୟକ୍ତିତ୍ୱ ଅଛନ୍ତି। ତେଣୁ ପ୍ରତ୍ୟେକଟି ନାରୀକି ପୂଜା କରନ୍ତୁ। ଆଉ ଯଦି ଏଭଳି କୌଣସି ବ୍ୟକ୍ତିବିଶେଷ କିଏ ସେଭଳି ଆପଣଙ୍କ ପ୍ରତି ଅନ୍ୟାୟ କରୁଛି, ତାହେଲେ ଆଇନ ଅଛି, ଅନେକ ଜିନିଷ ଅଛି, କିନ୍ତୁ ମହିଳାକୁ ସମ୍ମାନ ଦିଅନ୍ତୁ।
ମା, ଗୋଟିଏ ଜିନିଷ, ବର୍ଷକୁ ଗୋଟିଏ ଥର ମାଆଙ୍କ ଦୁର୍ଗା ପୂଜା ଆସେ, କିନ୍ତୁ ବର୍ଷ ସାରା ମା ଭଉଣୀକି ଆମେ ଇଜ୍ଜତ ଦେବାନି, କିନ୍ତୁ ବର୍ଷକୁ ଗୋଟିଏ ଥର ଯଦି ମାଆଙ୍କୁ ପୂଜା କରିଦେବା, କ'ଣ ଆମେ ପାଇଯିବା?
କହିଲେ ନା ମୁଁ ନା, ବିଲକୁଲ କହିଲି ନା ମୁଁ କି ଆମେ ବିଦ୍ୟା ବେଳେ ସରସ୍ୱତୀଙ୍କୁ ପୂଜା କରୁଛେ, ଧନ ବେଳେ ଲକ୍ଷ୍ମୀଙ୍କୁ ଡାକୁଛେ, ବିପତ୍ତି ବେଳେ ଦୁର୍ଗାଙ୍କୁ ଡାକୁଛେ, ସଙ୍କଟ ପାଇଁ ମା ମଙ୍ଗଳାକୁ, ସଙ୍କଟ ହରଣ ପାଇଁ ମଙ୍ଗଳାକୁ ଡାକୁଛେ, ଅନେକ ସମୟରେ ବିଭିନ୍ନ ଶକ୍ତି ଉପାସନା କରୁଛେ। କିନ୍ତୁ ପଡ଼ିଶା ଘର କିମ୍ବା ଆଖି ଆଗ ସାମ୍ନାରେ ଯଦି କୌଣସି ମହିଳା ବୋହୂଟି ଉପରେ ନିର୍ଯାତନା ହେଉଛି, ଆମ ଘର ପରିବାର ଲୋକ ଯଦି ବାହାରୁଛନ୍ତି, ଆମ ଘରର ମା ଭଉଣୀ କହୁଛନ୍ତି ଏଇଟା ତାଙ୍କ ଘର କଥା, ତ ଆମେ କାହିଁକି ମୁଣ୍ଡ ଖେଳାଉଛୁ? ରାସ୍ତାରେ ଗଲାବେଳେ ଗୋଟେ ଝିଅଟିକୁ ଯଦି ଅନ୍ୟ କିଏ ବ୍ୟକ୍ତିବିଶେଷ କମେଣ୍ଟ ପାସ୍ କରୁଛି, ଆମେ କହୁଛେ ଗଣ୍ଡଗୋଳ ହେବ, ଆମେ ସେଥିରେ ମୁଣ୍ଡ ଖେଳେଇବାନି। ସେ ଜିନିଷକୁ ଯେପର୍ଯ୍ୟନ୍ତ ଆମେମାନେ ବନ୍ଦ ନ କରିଛେ ବା ବନ୍ଦ କରିବା ପାଇଁ ପ୍ରୟାସ ନ କରିଛେ, ଯେତେ ପୂଜା କଲେ କିଛି ଲାଭ ହେବନି। ତେଣୁ ପ୍ରତ୍ୟେକଟି ମହିଳାଙ୍କୁ ସମ୍ମାନ ଦିଅନ୍ତୁ, ଭରସା ବିଶ୍ୱାସ ଦିଅନ୍ତୁ କି ସିଏ ମଧ୍ୟ ଜଣେ ଦୁର୍ଗା, ସିଏ ବି ଜଣେ ଦେବୀ। ତାହେଲେ ଯାଇକି ଆମର ଏ ପୂଜା ସଫଳ ହେବ। ଆପଣଙ୍କ ମନରେ ଆଉ ଗୋଟେ ପ୍ରଶ୍ନ ଉଠିବା ଦରକାର, ଆପଣମାନେ ଜାଣିକି ଉଠାଉନାହାନ୍ତି। ମୁଁ ମଧ୍ୟ ସେଥିପାଇଁ ପ୍ରସ୍ତୁତ ଥିଲି, ପ୍ରସ୍ତୁତ ଅଛି କି କୌଣସି ମହିଳାଙ୍କ ମନରେ ମୁଁ ଦୁଃଖ ଦେବାକୁ ଚାହୁଁନି। କିନ୍ତୁ ମହିଳାର କାର୍ଡ଼ ଖେଳି ପୁରୁଷମାନଙ୍କୁ କନ୍ଦେଇବା ମଧ୍ୟ କୌଣସି ମହିଳାଙ୍କର ଅଧିକାର ନାହିଁ। ତେଣୁ ମୁଁ ମହିଳାଙ୍କୁ ସମ୍ମାନ କରେ, ମହିଳାଙ୍କୁ ପୂଜା କରେ, ମୁଁ ମାଆଙ୍କର ଉପାସକ। କିନ୍ତୁ ମୋ ଆଖି ଆଗରେ କୌଣସି ପୁରୁଷ ବି ଯଦି ନିର୍ଯାତନାର ଶିକାର ହୁଏ, ମୁଁ ସେଠି ମଧ୍ୟ ଆୱାଜ ଉଠେଇବି। ଶେଷ ମାନେ ମୋ ଦେହରେ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ସେଥିରେ ଯେ ମହିଳା କାର୍ଡ଼ ଖେଳିକି ମୁଁ ଅସହାୟା, ମୁଁ ଦୁର୍ବଳା, ମୁଁ ନିର୍ବଳା, ମୋତେ ଏମିତି ହେଲା, ମୋ ପ୍ରତି ଏଇଆ ହେଲା କହିକି ପୁରୁଷକୁ, ବିବାହିତ ମହିଳା ଯଦି ହେଇଥିବ ଶାଶୁଘରକୁ, ସେସବୁ ଜିନିଷକୁ ମଧ୍ୟ ମୁଁ କେବେ ଆଖି ବନ୍ଦ କରିକି ସହଯୋଗ କରିବିନି। କିନ୍ତୁ କେଉଁଠି ଟିକେ ସୂତା ଖିଅରେ ଯଦି କୌଣସି ମହିଳା ଉପରେ ନିର୍ଯାତନା ହୁଏ, ତାହେଲେ ସେ ଯିଏ ବି ହଉ, ସେ କୌଣସି ବି ପୁରୁଷ ହଉ, ମୁଁ ତାକୁ ଛାଡ଼ିବିନି।